ସାର୍ଙ୍କୁ ନମ କରୁନୁ। ହେଇ, ତୁ ନମ କରୁନୁ। ହେଇ, ନମ କରୁନୁ। କେମିତି କରୁ ନମସ୍କାର? ହଁ, ପଣ୍ଡିତ ବାହାରିଲା ପାଠ ପଢି।
ଆଶୀର୍ବାଦ, ଆଶୀର୍ବାଦ।
ଆଉ ଏ ଦିଦି ପୁରା ଦି ହାତରେ ଆଶୀର୍ବାଦ ଦେଲେ ସେ ହାଇ ଫାଇ।
ବୁଢ଼ୀଟେ।
ହଁ।
ଆରେ ଦଉନି କଣ? ତୁ ଏଇଠି ଆସିବୁ କି? ଦେଖୁଛୁ, ଧରିବା ଦଉନି, ପାଠ ପଢିବନି। ଏଠିକା ଏଠିକା। ଇଏ କଣ ବହି ପତ୍ର ଏମିତି କାଇଁ କରୁଛୁ? ତୁ ପାଠ ପଢିବୁ, ତୁ ଗୋଟେ ଗଧଟେ ହବୁ ହେଲା। ଗଧ ନମ୍ବର 1 ରଖିବ। ସେ କୁନି ଛୁଆ ଭଲ ପାଠ ପଢୁଛି ଆଉ ବହୁତ ମାର୍କ ରଖିବ ହେଲା। ହେଲା ହେଲା, ମୁଁ କହିଲା ତା ତ ଜୁଲୁମ ହବୁନି ହେଲା। ମୁଁ ଜୁଲୁମ ନ ହେଇକି ସେ କୁଲୁମ କରି ଛାଡ଼ିଦେବି।
କଣ ତମର କଣ ହେଲା କି?
ଏଇଟା ବି ଛାଡ଼ିଦେଲୁ।
ହାଏ, ନମସ୍କାର, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛୁ ଭଲରେ ଥିବେ। ତ ଆମେ ବି ବହୁତ ଭଲ ଅଛୁ। ତ ଚାଲନ୍ତୁ ଷ୍ଟାର୍ଟ କରିଦେବା ଆଜିର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଆଜି ହେଉଛି ଗ୍ରହଣ ଲାଗୁଛି, ତ ଆଜି ରୋଷେଇବାସ ନାହିଁ ସକାଳୁ କିଛି। ତ କାଲି ରାତିରେ ହିଁ ରୋଷେଇ ସବୁ ସରିଯାଇଥିଲା। କାଲି ରାତିରେ ମୁଁ ପୁରୀ କରିଥିଲି ଆଉ ଇଟିଲି ବି କରିଥିଲି। ତ ଏବେ ଆମର ସମସ୍ତେ ଖାଇ ପିଇ ସାରିଲେଣି। ତ ମୁଁ ଏବେ ଖାଇବାକୁ ଯାଉଛି। ଚାଲନ୍ତୁ ଦେଖିବା କ'ଣ ଖାଉଛି। ତ ରୋଷେଇ ନାହିଁ, କାମ ବି ନାହିଁ। ଚାଲନ୍ତୁ ଦେଖିବା।
ଓହୋ।
ମୋ ତ କାନରେ ଘୁଅ ଅଛି।
କିଏ ଆସିଛି?
ହଁ, ତାଙ୍କ ଭାଇ କିଏ ଗୋଟେ ସାଙ୍ଗଟା 20 ଟଙ୍କା
ଆଉ ପିଠା, ଆଉ ଦଉନୁ ପିଠା ଟିକେ।
ହଁ, ଦଉଛି।
ଯୋଉ ଉପରେ ଯୋଉ ହସୁଥିଲା, ସେ ଭାରି ଭଲ ପିଲାଟା ଥିଲା, ମୋ କଥା ଶୁଣୁଥିଲା, ମାନୁଥିଲା।
ଏ ଉପରେ ଯିଏ ଭଲ ପିଲା।
ତାପରେ ଗୋଟେ ଗୋବରାଟା।
ହେ, ତୁ ଧାରରେ ରହନା।
ତଳେ ଯିବୁ
ପଡ଼ିବୁ, ଇଆଡ଼କୁ ଆସେ।
ପଛେଇକି ପଛେଇକି ଇଏ କରୁଛ, ଦଉନ ପିଠା ଗୋଟେ ଖାଇବୁ।
ତାପରେ ଆଉ।
ମତେ ମୋ ହାତରେ ଧରିଛନ୍ତି। ହଁ ହଁ, ତୁ ଯା, ତୁ କେତେ ରଙ୍ଗ
ଦିଦି।
ଜିନିଷଟା ଖାଇଲ ଆଉ ଭାତଟା ତମେ ମନ ତ କରିଦେଇଛ ଆଉ ଭାତ ଦିଟା ଖାଇଲନି।
ଗୋଟେ ସବୁଆଡେ ଟିକେ ହାଇଲାଇଟ୍ ହବୁ ନା, ଗୋଟେ ମଣିଷ ମଣିଷ ହାଇଲାଇଟ୍।
ସେଠି ସେଟା ଖୋଲୁଛୁ କାହିଁକି? କାହିଁକି ଖୋଲିବୁ?
ଯାନା ଯାନା, ଏତେ ଥର ହଲ ନା।
ହଁ।
ଦେଖୁନୁ କୋଉଠି ଚଢିକି ଯାଉଛି। ହଁ, ଅତି ବଦମାସ।
ତ ମୁଁ ଏଠି ଇଟିଲି ବନେଇଥିଲି ଆଉ ପୁରୀ ବନେଇଥିଲି। ଏଇଟା ହେଉଛି ବୁଟ ଡାଲମା ତରକାରୀ, ବୁଟ ଯାଇ ତରକାରୀ କରିଥିଲି। ଆଉ ଲଙ୍କା ରସୁଣ ଟିକେ ନେଇଛି, ତାକୁ ଟିକେ ଦଳିଦେବା। ଆମେ ସମସ୍ତେ ଖାଇ ପିଇ ସାରିଲେଣି। ତ ମୁଁ ଖାଇନି, ଖାଇବି ଏବେ। ବାପା ଏବେ ଆସିନଥିଲେ, ବାପା ଆସିଲେ ବି ବାପାଙ୍କୁ ଖାଇବାକୁ ଦେଇ ସାରିଲେଣି। ବାପା ଏବେ ଖାଇସାରିଲେଣି ଏବେ। ତ ଚାଲନ୍ତୁ ଖାଇଦେବା ଆଗ, ତାପରେ ଦେଖିବା। ରୋଷେଇ ତ ନାହିଁ, ଅଲଗା କାମ କ'ଣ ହେଉଛି କି କିଛି ଖଟି ଚାଲିଛି, ତ ଦେଖିବା। ତ ମୁଁ ଖାଇଦିଏ ଆଗ, ତାପରେ ଦେଖିବା। କ'ଣ ଖାଉଛୁ? ପାପଡ଼। ଧନିଆକୁ ମୋର ଥଣ୍ଡା ହେଇଯାଇଛି। ବୋଉ ଏ ଘରକୁ ସିଫ୍ଟ ହେଲା ନା କ'ଣ? ଓ, ଆଣୁଛ ଗୋଟେ ଗୋଟେ। ଆମ ବୋଉ ଆଜି ଫାଇନାଲି ତାଙ୍କ ଘରକୁ ଆସୁଛନ୍ତି ଏତେ ଦିନ ପରେ ନା?
କହନା, ସେ କାମ କରିବାକୁ ଆସିଲେ ସେ ଘର।
ଓ ଯୋଉ ହଁ, ଟିଭି ପଏଣ୍ଟ ହେବା ପାଇଁ। ହୁଁ ହୁଁ ତାର ଏଟା ବି ହେଇଯାଇଥିବ ଯେ ଟାଇଲ୍ ଗୁଡ଼ାକ ସେ ଯୋଉ ହେଇଯାଏ, 3-4 ଦିନ ହେଇଗଲାଣି। ଟୁନି ବା ଆସିଲେ।
କିଏ କବାଟ ବାଡ଼ଉଥିଲା?
ଟୁନି ଆଇଲେ ବା, ତମ ପୁଅ ଛାଡ଼ିକି ଗଲେ। ମୁଁ କହିଲି ଏଇଠି ଅଛନ୍ତି ନା କ'ଣ? ଆମ ବୋଉଙ୍କର ଜିନିଷପତ୍ର ସବୁ ମେଲାମେଲି ହେଇଛି। ଆଉ
ଏଇ
ସେ ଗୋଟେ ହାତ ମାନା। ଧନ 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 ଧନ, ତୋତେ ପାମ୍ପଡ଼ ଦେଇଛି, ଖା।
ତୁ ରହ।
ସେଟା ପାମ୍ପଡ଼ ଖାଇସାରି ତାପରେ ସେଟା ପଛରେ ଖାଇବୁ।
ତୁ ବା ଖାଇଲୁନି।
ତ ସବୁ ଯାକ ନୁହେଁ, ସବୁ ଯାକ ନୁହେଁ।
କାଜୁ କେତେ ଦେଇଛି ଖାଇବା ପାଇଁ? ତାକୁ ଔଷଧ ଦେଲୁ?
ହଁ, ଦେଇଛି ବା।
ଔଷଧ ଖାଇଲୁ, ଔଷଧ ଏମିତି ହେଲେ କେମିତି କଣ କରିବି?
ସେ ବା ଏଇ କଥା ଗୋଟେ ଶୁଣିବନି।
ଖାଇଲୁ, ପେଟ ଗରମ ହବ ନା, ଚୋପା ଛଡ଼େଇ ଖାଇବୁ। 7-8ଟା ଦେଇଛି।
ସେତିକି ଥାଉ ଧନ, ସେତିକି ଥାଉ, ପେଟ ଗରମ ହେଇଯିବ, ଥଣ୍ଡା ହେଇଯିବା। ପୁଣି ଆକୁ ବି। ମୁଁ କହିଲି ଟୁନି ଆସିଲେ ତ, ଆଉ ତମ ପୁଅ କ'ଣ ଛାଡ଼ି ଦେଇକି ପଳେଇଲେ ନା କ'ଣ?
ହଁ।
ସେ ମୁଁ କହିଲି
ହଁ, ସେ ବାପ ଅଭିନା ଦେଖିବାକୁ ଜିନିଷ ଯାଇଥିଲା ବା।
ହୁଁ, ସେଇଆ ବା।
ଜିନିଷ ଦେଖିବାକୁ।
ଚାଲ ଏଇଠି ବସ I.
ଧନକୁ ଧରିକି କଣ କରୁଛୁ? ତୁ ଟିକେ ରଖିଥା, ମୁଁ ଧରି।
ନା ନା, କଣ ଖାଉଛୁ ତୋ ପାଟିରେ ଏତେ ଠେସୁଛୁ କାହିଁକି? ହଁ, ନା, ବାପା ଠେସିଲେ ତୁ ବାପା କଣ ଠେସନ୍ତି? ବାବା ବଡ଼ ପିଲା, ତମେ କୁନୁ ପିଲା ବା। ଚାଲନି କ'ଣ ଯିବା ସପୁରୀ ଆଣିବା ବା ଦିଦି କତୁରୁ। ଆଉ ଖାଇଦିଅ। ଆଁ, ନା, ମୁଁ ବା ଅଛି ଏଇଠି, ବା ଏଇଠି ସପୁରୀ ଆଣିଛନ୍ତି, ମୁଁ ଟିକେ କାଟିଦିଏ ହେଲା। ହୁଁ।
ପାଟି କଣ ହେଇଯାଉଛି।
ଭାଇ, ତମ ସେ ଯୋଉ ଔଷଧ ଡବା କଣ ହେଲା? ବୋଉ, ବୋଉ,
ବୋଉ ଯେମିତି ଦାନ୍ତ ବିନ୍ଧିଲା ବେଳେ।
ବୋଉ,
ରୁହ, ବୋଉ ପାଟିରେ ପୁରେଇଛି ତାକୁ
ବୋଉ, ଔଷଧ ଦେଲି।
କୋ କି ଔଷଧ ଜାରି ଏଇଠି ଅଛି ବା। କାଢୁଛୁ କାହିଁକି, ଖାଉଛୁ କାହିଁକି? ଭୋଜି ଖାଇଲା ଭଳିଆ ଧାଡ଼ି ହେଇକି ବସିଛନ୍ତି।
ଏ ଫଟୋ ଖାଲି ଉଠେ।
ଚୁଡ଼ା ଚକଟାକୁ ସାଲାଡ, କି କମ୍ବିନେସନ ପୁରା ଦେଖିଛ।
ଆଉ ଭଲ କମ୍ବିନେସନ। ଆଉ ଆପଣ ମାନେ ଜାଣିଲେ କୋଉଠି ଭଲ କାଟିବ।
ଚୁଡ଼ାକୁ କାକୁଡ଼ି ଭଲ କାଟିବ।
ଆଉ।
ଏ ଗୋଟେ ପଳେଇଲା କୁଆଡ଼େ। ଆଉ ଗୋଟେ ନଉନ,
ହଁ,
ଆଉ ଗୋଟେ ନଉନ।
ଏଇଟା ମୁଁ ତ ନେଲୁ।